କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀ ଆୟୋଜିତ ଅମୃତ ଯୁବ କଳୋତ୍ସବ ଉଦ୍ଘାଟିତ। ଜିଲ୍ଲା ଛାତ୍ର କଂଗ୍ରେସ ଓ ସଂଖ୍ୟାଲଘୁ ବିଭାଗ ପକ୍ଷରୁ ସମ୍ବର୍ଦ୍ଧନା ସମାରୋହ। ଢେଙ୍କାନାଳରେ ଯୋଗ ଶିଖିଲେ ବିଦେଶୀ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ରାମେଶ୍ୱରପୁରରୁ ଉଦ୍ଧାର ହେଲା ନାଗସାପ ଓ 21ଟି ଅଣ୍ଡା। ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀ ଦ୍ୱାରା ଆୟୋଜିତ ଅମୃତ ଯୁବ କଳୋତ୍ସବ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଉଦ୍ଘାଟିତ ହୋଇଯାଇଛି। ରାଉରକେଲା ଇସ୍ପାତ କାରଖାନାର କାର୍ଯ୍ୟକାରୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ ଓ ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଉମା ମହେଶ୍ୱର ରାଓ ଏହି ଉତ୍ସବର ଯଥାକ୍ରମେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବର ଆରମ୍ଭରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ସଚିବ ରାଜୁ ଦାସ ଅମୃତ ଯୁବ କଳୋତ୍ସବର ଉଦ୍ଦେଶ୍ୟ ଓ ଆୟୋଜନ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ଉପସ୍ଥାପନ କରିଥିଲେ। ଉତ୍ସବର ମୁଖ୍ୟ ସଂଯୋଜକ ତଥା ଏସ୍ଏନ୍ଏର ସାଧାରଣ ପରିଷଦର ସଦସ୍ୟ ଡାକ୍ତର ସଞ୍ଜୟ ଚୌଧୁରୀ ରାଉରକେଲାବାସୀଙ୍କ ସହଯୋଗ ତଥା ସହୃଦୟତା ପାଇଁ ଏହି ଉତ୍ସବ ସଫଳ ହେବାକୁ ଯାଉଛି ବୋଲି କହିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବିଶିଷ୍ଟ ସଂଯୋଜକ କୈଳାସ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ବିଶିଷ୍ଟ ଓଡ଼ିଶୀ ଗାୟକ ତଥା ଓଡ଼ିଶାର ଗୌରବ ଗୁରୁ ରାମହରି ଦାସଙ୍କ ନେତୃତ୍ୱରେ ରାମହରି ଦାସ ଓଡ଼ିଶୀ ଗୁରୁକୁଳ ପୁରୀର ଯୁବ କଳାକାରମାନେ ସୁମଧୁର କଣ୍ଠରେ ଓଡ଼ିଶୀ ସଙ୍ଗୀତ ଗାନ କରିଥିଲେ। କୌଶିକୀ ଆର୍ଟ୍ସ ଆଣ୍ଡ ରିସର୍ଚ୍ଚ ସେଣ୍ଟର କୋଲକାତାର ଯୁବ କଳାକାରମାନେ ମୋହିନୀ ନାଟ୍ୟମ, ଗଞ୍ଜାମ ଫୋକ୍ ଆର୍ଟ୍ସ ସେଣ୍ଟର ଗଞ୍ଜାମର କଳାକାରମାନେ ରଣପା ନୃତ୍ୟ, ଢୋଲମହୁରୀ କଳା ପରିଷଦ ଓଡ଼ିଶାର ଯୁବ କଳାକାରମାନେ ଆଦିବାସୀ ଲୋକନୃତ୍ୟ କରମା ଆଦି ପ୍ରଦର୍ଶନ କରିଥିଲେ। ଶେଷରେ ବିଶିଷ୍ଟ ନାଟ୍ୟବିତ୍ ଏନ୍ଏସ୍ଡିଆନ୍ ଶେଖ ଖଇରୁଦ୍ଦିନଙ୍କ ରଚିତ ତଥା ବିଶିଷ୍ଟ ନୃତ୍ୟଶିଳ୍ପୀ ନିର୍ଦ୍ଦେଶିକା କୁମାରୀ ଅନମ ଶେଖଙ୍କ ନିର୍ଦ୍ଦେଶିତ ନାଟକ ସହାଦତ ମଞ୍ଚସ୍ଥ ହୋଇଥିଲା। ସ୍ୱାଧୀନତା ପୂର୍ବ ସମୟରେ ଚୌରି ଚୌରା ଘଟଣା ପରେ ଗାନ୍ଧିଜୀ ଅହିଂସା ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଥିଲେ। କିନ୍ତୁ ଚନ୍ଦ୍ରଶେଖର ଆଜାଦ, ସଚ୍ଚିଦାନନ୍ଦ ସାନ୍ୟାଲ ପ୍ରଭୃତି ଆନ୍ଦୋଳନକାରୀ ପ୍ରତ୍ୟକ୍ଷ ଯୁଦ୍ଧ ମାଧ୍ୟମରେ ଭାରତକୁ ସ୍ୱାଧୀନତା ଆଣିଦେବାର ବିଶ୍ୱାସ ରଖି ଚଳାଇଥିବା ସଶସ୍ତ୍ର ଆନ୍ଦୋଳନ ଘଟଣା ଆଧାରରେ ପ୍ରଦର୍ଶିତ ନାଟକକୁ ଉପସ୍ଥିତ କଳାପ୍ରେମୀ ପ୍ରଶଂସା କରିଥିଲେ। ଏହି ତିନିଦିନିଆ ମହୋତ୍ସବର ପ୍ରାଥମିକ ପର୍ଯ୍ୟାୟରେ ଯୁବ ନାଟ୍ୟକାର କର୍ମଶାଳା କଳା ସୃଜନକୁ ଉଦ୍ଘାଟନ କରିଥିଲେ ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀର ସଚିବ ରାଜୁ ଦାସ। ଏଥିରେ ଅନ୍ୟତମ ଅତିଥି ଭାବେ ଆଦର୍ଶ ପାଠାଗାରର ଅଧ୍ୟକ୍ଷ ଚନ୍ଦ୍ରଶେଖର ଶତପଥୀ ଓ ଏକାଡେମୀର ସଞ୍ଜୟ ଚୌଧୁରୀ ଯୋଗଦାନ କରିଥିଲେ। ବିଜୟ ସିଂ ମଞ୍ଚ ପରିଚାଳନା କରିଥିଲେ। ଏ କର୍ମଶାଳା 7 ତାରିଖରୁ ଆରମ୍ଭ ହୋଇ 9 ତାରିଖ ଯାଏ ଦିନ 10 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଆଦର୍ଶ ପାଠାଗାରଠାରେ ଅନୁଷ୍ଠିତ ହେବ। ମୁମ୍ବାଇର ବିଶିଷ୍ଟ ନାଟ୍ୟକାର ଅଭିରାମ ଉତ୍କମକର, ନୂଆଦିଲ୍ଲୀର ଆସିଫ ଅଲି ହାଇଦର ଏବଂ ଆଲୋକ ଶୁକ୍ଳା ଯୁବ କଳାକାରମାନଙ୍କୁ ନାଟକ ରଚନାର କୌଶଳ ଶିକ୍ଷା ପ୍ରଦାନ କରିବେ।
This type of programs are very, very essential for the youth. There are manifold reasons. One of the first reasons is that it is one of the best stress busters, in the sense that there is a body and then the mind together is involved in, whether you call it as a music or a dance or a natak or any of these fine arts which our Indian tradition is really been following that one. It has been a beautiful way out for the people to really understand the inner feelings and emotions. And I really acknowledge the Sangeet Academy for taking up this particular initiative and then trying to organize across the country, trying to make the youth realize the importance of this one in the day-to-day life, so that the life becomes more rhythmic. And I take this opportunity to acknowledge my appreciation to Rourkela Steel Plant for promoting this activity. Right? Thank you very much.
ରାଉରକେଲା ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟକାନ୍ତ ବାରିକ ଓ ଜିଲ୍ଲା ସଂଖ୍ୟାଲଘୁ ବିଭାଗ ଅଧ୍ୟକ୍ଷ ଇଜାଜ ଅକ୍ତରଙ୍କ ଅଧ୍ୟକ୍ଷତାରେ ସେକ୍ଟର 21 ସ୍ଥିତ କଂଗ୍ରେସ ଭବନ ପରିସରରେ ଏକ ସମ୍ବର୍ଦ୍ଧନା ସମାରୋହ ପାଳନ କରାଯିବା ସହ ରାଉରକେଲା ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟାଳୟକୁ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଜନାର୍ଦ୍ଦନ ଦେହୁରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର ଓ ପିସିସି ସାଧାରଣ ସମ୍ପାଦକ ପ୍ରବୋଧ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ଜିଲ୍ଲା ଯୁବ କଂଗ୍ରେସର ପୂର୍ବତନ ଉପସଭାପତି ପ୍ରସନ୍ନ ବଳିୟାର ସିଂଙ୍କ ପରିଚାଳନାରେ ଆୟୋଜିତ ସମାରୋହରେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସର ନବନିଯୁକ୍ତ ସଭାପତି ତଥା ବଣେଇର ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର ଓ ପିସିସି ସାଧାରଣ ସମ୍ପାଦକ ପ୍ରବୋଧ ଦାସ ମଞ୍ଚାସୀନ ଥିଲେ। ଏହା ସହିତ ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟକାନ୍ତ ବାରିକ, ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ବଳିୟାର ସିଂ, ସଂଖ୍ୟାଲଘୁ ଅଧ୍ୟକ୍ଷ ଇଜାଜ ଅକ୍ତର, ପୂର୍ବତନ ଉପସଭାପତି ବାସୁଦେବ ବାନାର୍ଜୀ, ପୂର୍ବତନ ସାଧାରଣ ସମ୍ପାଦକ ସରୋଜ ଲେଙ୍କା, ବରିଷ୍ଠ ନେତା ଇନ୍ଦ୍ରମୋହନ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ସମାରୋହରେ ମୁଖ୍ୟ ଅତିଥି ଶ୍ରୀ ଦେହୁରୀ, ପୂର୍ବତନ ବିଧାୟକ ଶ୍ରୀ ମହାପାତ୍ର, ପିସିସି ସାଧାରଣ ସମ୍ପାଦକ ସମ୍ପ୍ରତି ମୋଦି ସାଙ୍ଗିଆଙ୍କୁ ନେଇ ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ରାୟ ଦେବା ଐତିହାସିକ ଘଟଣା ବୋଲି କହିଥିଲେ। ଏହା ରାହୁଲଙ୍କ ବିଜୟ ନୁହେଁ, ବରଂ ଗଣତନ୍ତ୍ରର ବିଜୟ, ରାହୁଲଙ୍କ ଅସୀମ ଧୈର୍ଯ୍ୟର ବିଜୟ। ତେଣୁ କଂଗ୍ରେସର ସମସ୍ତ କର୍ମକର୍ତ୍ତା, ବିଭିନ୍ନ ବିଭାଗ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସଂଖ୍ୟାଲଘୁ କଂଗ୍ରେସ ତୃଣମୂଳ ସ୍ତରରେ ଅସୀମ ଧୈର୍ଯ୍ୟଶୀଳ ହୋଇ ବିଜେପି ବିଜେଡ଼ିର ବିରୋଧ କରିବାକୁ ମଞ୍ଚାସୀନ ନେତାମାନେ ଆହ୍ୱାନ ଦେଇଥିଲେ। ଯୁବନେତା ଶିବୁ ଦୀପଙ୍କ ଆହ୍ୱାନ କ୍ରମେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେ ତାଙ୍କ ବକ୍ତବ୍ୟରେ ଯଥାଶୀଘ୍ର ବୁଥ୍, ୱାର୍ଡ ଓ ବ୍ଲକ ସ୍ତରୀୟ କମିଟିମାନ ଗଠନ କରାଯାଇ ବିଜେଡି ବିଜେପିକୁ ବୁଥ୍ ସ୍ତରରୁ ବିରୋଧ କରାଯିବ ବୋଲି କହିଥିଲେ। ଏହାଦ୍ୱାରା ରାଉରକେଲାରେ 2024 ନିର୍ବାଚନରେ କଂଗ୍ରେସ ପୁଣି କ୍ଷମତାକୁ ଫେରିବ ବୋଲି ଦୃଢ଼ ଆଶା ବ୍ୟକ୍ତ କରିଥିଲେ। ଏହି ରାଉରକେଲା ଏବଂ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବର୍ଗର କଂଗ୍ରେସ ନେତା ଓ କର୍ମୀମାନେ ଏଥିରେ ଉପସ୍ଥିତ ଥିଲେ।
ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ରାଉରକେଲା, ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପ୍ରବୋଧ ଦାସ। ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ମାଇନରିଟି କଂଗ୍ରେସ ରାଉରକେଲା ଓ ଛାତ୍ର କଂଗ୍ରେସ ରାଉରକେଲା ତରଫରୁ ରାଉରକେଲା ଜିଲ୍ଲାରେ ନବନିର୍ବାଚିତ ହୋଇଥିବା ଯୁବକ ବନ୍ଧୁ, ଯୁବ କଂଗ୍ରେସର ଯେତିକି ପଦାଧିକାରୀ, ମାଇନରିଟି ସେଲ୍ର ରାଜ୍ୟ କଂଗ୍ରେସର ଯେତିକି ସେଲ୍ ଅଧିକାରୀ, ପଦାଧିକାରୀ, ତତ୍ସହିତ ରାଉରକେଲା ଛାତ୍ର କଂଗ୍ରେସର ଆସେମ୍ବଲି ଦୁଇଟା ପ୍ରେସିଡେଣ୍ଟଙ୍କ ସମ୍ବର୍ଦ୍ଧନା କରାଗଲା। ସେ ସମ୍ବର୍ଦ୍ଧନାରେ ଯୋଗ ଦେଇଥିଲେ ଆମର ବଣେଇ ପୂର୍ବତନ ବିଧାୟକ, ତତ୍ସହିତ ସୁନ୍ଦରଗଡ଼ ଜିଲ୍ଲାର ଡିସିସି ପ୍ରେସିଡେଣ୍ଟ ଜନାର୍ଦ୍ଦନ ଦେହୁରୀ ମହୋଦୟ, ପୂର୍ବତନ ବିଧାୟକ ରାଉରକେଲା ପ୍ରଭାତ ମହାପାତ୍ର ମହୋଦୟ ଓ ଅନ୍ୟାନ୍ୟ କଂଗ୍ରେସର ସମସ୍ତ କର୍ମୀବୃନ୍ଦ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଶତାଧିକ କର୍ମୀ ଯୋଗ ଦେଇଥିଲେ କାର୍ଯ୍ୟକ୍ରମ। ଦେଖନ୍ତୁ, ଆଜି ମୁଁ କହି ରଖିବାକୁ ଚାହେଁ, ପିସିସି ତରଫରୁ ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ଭାବନ୍ତୁ, ଆଗାମୀ ଦିନରେ ଏଇ ଯୁବ କଂଗ୍ରେସ କମିଟି, 2014ର ଯେଉଁ ଯୁବ କଂଗ୍ରେସ କମିଟି ଥିଲା, ସେଇ ଯୁବ କଂଗ୍ରେସ କମିଟିକୁ ଯେଉଁ ପ୍ରକାର ସରକାର ଡରୁଥିଲା ରାଉରକେଲା ପଶିବାରେ, ବିଜେଡ଼ି ହେଉ କିମ୍ବା ବିଜେପିର କୌଣସି ମନ୍ତ୍ରୀଗଣକୁ 2014ରୁ 2018 ଯାଏଁ ଆମେ ପଶିବାକୁ ଦେଉନଥିଲୁ। ନବୀନ ପଟ୍ଟନାୟକକୁ ମଧ୍ୟ ବିରୋଧ କରାହେଇଥିଲା ରାଜରାସ୍ତା ଉପରେ। ଆପଣ ମନେ ରଖିଥିବେ, 2017ରେ 7 ନମ୍ବର ଛକରେ ତାଙ୍କୁ କଳା ପତାକା ଦେଖା ହେଇକି ଯୁବକ ବନ୍ଧୁ ମୋ ସହିତ, ମୁଁ ସେତେବେଳେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଥିଲି, ସେତେବେଳେ ଆମେ ଆରେଷ୍ଟ ହେଇଥିଲୁ। ଏଇ ଯୁବ କଂଗ୍ରେସ କମିଟି, ମୁଁ ରାଉରକେଲା ଗଣମାଧ୍ୟମକୁ ଓ ରାଉରକେଲାର ସାଧାରଣ ଜନତାଙ୍କୁ କହିବାକୁ ଚାହେଁ, ଏଇ ଯୁବ କଂଗ୍ରେସ କମିଟି ଆଗାମୀ ଦିନରେ ସେହିପରି ଭାବରେ ପୁଣି ରାଉରକେଲାରେ ବିଜେଡ଼ି ଓ ବିଜେପିକୁ ଆମେ ପୁରା ଏକଦମ ସାବାଡ଼ କରିକି ରଖିବୁ। ଆଉ ଏଇ ଜାଗାରେ 2024ରେ ନିଶ୍ଚିତ ଭାବରେ ଆମେ ଏମଏଲଏ ଜିତେଇକି ଆଣିବୁ ଏଇ ଯୁବ କଂଗ୍ରେସ କମିଟିରୁ। ମୋର ଏଇଆ କହିବାର ଅଛି ଆଉ ଏହା ଆଶା।
ସୂର୍ଯ୍ୟକାନ୍ତ ବାରିକ, ଛାତ୍ର ସଭାପତି, ରାଉରକେଲା। ଦେଖନ୍ତୁ, କଂଗ୍ରେସ ଆଜି ଯେଉଁ ଅବଦାନ ଦେଖୁଛନ୍ତି, ସବୁ କଂଗ୍ରେସର ଅବଦାନ। କିଛି ଦିନ ହେଲା କଂଗ୍ରେସର କିଛି କାରଣ ନେଇକି କି ଲୋକଙ୍କ ସହମତି ନ ପ୍ରକାଶ କରିବାରୁ କଂଗ୍ରେସ ଆଜି ଲୋକଙ୍କଠୁ ଟିକେ ଦୂରରେ ଅଛି। ଫିର୍ ବି କଂଗ୍ରେସ ଲୋକଙ୍କ ପାଇଁ ଲଢ଼ୁ। ଦେଖନ୍ତୁ, ଆମର ପ୍ରିୟ ନେତା ଶ୍ରୀମାନ ରାହୁଲ ଗାନ୍ଧୀଜୀ, ତାଙ୍କର ଗୋଟିଏ ଡାକରା, ଯୁବପିଢ଼ି ଆଗକୁ ଆସନ୍ତୁ। ଆଉ ଯୁବପିଢ଼ି ଏ ଦେଶର ଭବିଷ୍ୟତ, ସେମାନେ ହିଁ ସବୁ ଜିନିଷ ଚେଞ୍ଜ କରିପାରିବେ, ତାଙ୍କ ଭିତରେ ସେ କ୍ଷମତା ଅଛି। ତେଣୁ ଆଜି ଆମ ଦେଖନ୍ତୁ, ଯେଉଁ ଡିକ୍ଲାରେସନ୍ ହେଇଛି, ପ୍ରାୟ ସବୁ ଯୁବ ପିଢ଼ିର ଲୋକ ପଦପଦବୀରେ ପାଇଛନ୍ତି ଏବଂ ଆଗାମୀ ଦିନରେ ଆଜି ଯେଉଁ ଯୁବପିଢ଼ି ଆମର ଯୋଡ଼ି ହେଇଛନ୍ତି, ଯୋଡ଼ି ହେବେ, ଆମେ ନିଶ୍ଚିତ ଭାବରେ ରାଉରକେଲାରେ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବୁ ଏବଂ ଗୋଟେ ନୂଆ ଫେସ୍ ରାଉରକେଲାରେ ଧୀରେ ଧୀରେ ଆସୁଛି, ତାଙ୍କର ନାଁ ଆସୁଛି।
ତାଙ୍କୁ ନେଇକି ଆମେ ଏବେ କାମ କରିବାରେ ଲାଗିଛୁ ଏବଂ ଲୋକଙ୍କ ପାଇଁ କାମ କରିବ। ଆଉ ଟିକେ ସହମତି ସବୁଆଡ଼ୁ ପ୍ରକାଶ ହେଲେ ନିଶ୍ଚୟ କଂଗ୍ରେସ ପୁନର୍ବାର ଫେରି ପାଇବ। ଦେଖନ୍ତୁ, ଆମେ ତ ବାରମ୍ବାର ସବୁକିଛି ହେଲା ପରେ ବି ଡିସିସି ପ୍ରେସିଡେଣ୍ଟ ହୁଅନ୍ତୁ, ସିନିୟର ଲିଡର ବସିକି ଆମେ ଡିସ୍କସନ୍ କରୁଛୁ କେମିତି ସବୁ ଜିନିଷକୁ ମନମାଳିନ୍ୟକୁ ଦୂର କରିକି ସବୁ ଗୋଟେ ଜାଗାରେ ବସିକି କଥାବାର୍ତ୍ତା ହେଇ ଦଳ କିଭଳି ଭଲ ପରଫର୍ମାନ୍ସ କରିବ। ସେ ଆମର ପିସିସି ପ୍ରେସିଡେଣ୍ଟ ବି ସେଇ କଥା କହିଛନ୍ତି, ଆଦେଶ ଦେଇଛନ୍ତି କି ତୁମେ ଗୋଟେ ଜାଗାରେ ବସିକି ସବୁ ଜିନିଷ ଡିସ୍କସନ୍ କରିକି ଦଳ କିପରି ବଞ୍ଚି ରହିବ, ଦଳ କିପରି ଆଗକୁ ଯିବ, ଦଳ କିପରି ଲୋକକୁ ପୁଣି ପୁନର୍ବାର ଫେରି ପାଇବ, ଲୋକଙ୍କ ସେବାରେ ଆମେ କାର୍ଯ୍ୟରତ ରହିବୁ, ସେଇ ବିଷୟରେ ଆମେ ଆଲୋଚନା କରୁଛୁ। ଆଉ ଯଥାଶୀଘ୍ର ଏଇ କାମକୁ ନେଇକି ଆମେ ଚଲେଇଛୁ, ଆମ ଭିତରେ ଡିସ୍କସନ୍ ଚାଲିଛି। ବହୁତ ଜଲ୍ଦି ଆର ଆନ୍ସର୍ ରେଜଲ୍ଟ ମିଳିବ ଏବଂ ଲୋକଙ୍କ ପାଖକୁ ଆମେ ଯିବୁ ପୁଣି। ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣ ଦେଖିଥିବେ, ବିଭିନ୍ନ ଯେଉଁମାନେ ଆମର ସିନିୟର ଲିଡର ଅଛନ୍ତି, ଯେଉଁମାନେ ପରଫର୍ମାନ୍ସ ଦେଇଛନ୍ତି, ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ସବୁ ମାର୍ଗରେ କିଛି ନା କିଛି ଜିନିଷ ତାଙ୍କ କାରଣ ପାଇଁ ଆମେ ପଛରେ ଅଛୁ। ତ ଆମେ ଚାହୁଁଛୁ ଏ ବର୍ଷ କିଛି ଗୋଟେ ନୂଆ ଚେହେରା ଆଗକୁ ଆସୁ ଏବଂ ଆମେ ଯେଉଁ ପ୍ରୟାସ ଚଲେଇଛୁ, ସେ ଚେହେରା ଯଦି ଆସିଲା ଆଉ ଆମେ ଭାବୁଛୁ, ବିଶ୍ୱାସ ଅଛି କି ସେ ଚେହେରାକୁ ଲୋକ ପସନ୍ଦ କରିବେ ଏବଂ ଆମେ ସଫଳ ପାଇପାରିବୁ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
ଆରୋଗ୍ୟମ ଯୋଗ ଏବଂ ୱେଲଫେୟାର ଆସୋସିଏସନ୍ ଆଇୱା ଢେଙ୍କାନାଳ ଯୋଗର ଉପକାରିତାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ଢେଙ୍କାନାଳ ସହରର ନୂଆ ପୋଖରୀ ନିକଟରେ ଥିବା ଚାମ୍ବର ଅଫ୍ କମର୍ସର କାର୍ଯ୍ୟାଳୟଠାରେ ପ୍ରତ୍ୟେକ ଦିନ ଆଇୱାର କାର୍ଯ୍ୟକର୍ତ୍ତାମାନେ ଯୋଗ ପ୍ରଶିକ୍ଷଣ ତଥା ଯୋଗାଭ୍ୟାସ କରୁଛନ୍ତି। ପ୍ରତ୍ୟେକ ରବିବାର ଦିନ ସକାଳୁ ସ୍ଥାନୀୟ ନେହେରୁ ଚିଲଡ୍ରେନ୍ ପାର୍କ ପରିସରରେ ଯୋଗାଭ୍ୟାସ କରିଆସୁଛନ୍ତି। ପଞ୍ଚାୟତ ସ୍ତରରେ ବିଭିନ୍ନ ଗ୍ରାମ ତଥା ବିଭିନ୍ନ ସ୍କୁଲରେ ମଧ୍ୟ ଯୋଗ ଶିକ୍ଷା ଦେବା ପାଇଁ ଆଇୱାର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଯୋଗ ଶିବିର କରୁଛନ୍ତି। ଭାରତୀୟ ସଂସ୍କୃତି ତଥା ପରମ୍ପରା ବିଷୟରେ କିଛି ଜାଣିବା ପାଇଁ ଆମେରିକାର ନ୍ୟୁୟର୍କ ସ୍ଥିତ ରୋଚେଷ୍ଟର ୟୁନିଭର୍ସିଟିର ଢେଙ୍କାନାଳ ଜିଲ୍ଲା ଗସ୍ତରେ ଆସିଥିବା କିଛି ଡାକ୍ତରୀ ଛାତ୍ରଛାତ୍ରୀ ଯୋଗାଭ୍ୟାସର ଆନନ୍ଦ ତଥା ଉପକାରିତା ନେବା ପାଇଁ ଆସି ଆଇୱାର ଯୋଗାଭ୍ୟାସ କେନ୍ଦ୍ରଠାରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନଙ୍କ ସହ ମିଶି ବିଦେଶୀ ଛାତ୍ରଛାତ୍ରୀମାନେ ଯୋଗ, ପ୍ରାଣାୟାମ, ମେଡିଟେସନ ଇତ୍ୟାଦି ଅଭ୍ୟାସ କରିଥିଲେ। ଆଇୱା ଢେଙ୍କାନାଳର ଯୋଗ ପ୍ରଶିକ୍ଷିକା ମନସ୍ୱିନୀ ମିଶ୍ର ସେମାନଙ୍କୁ ଯୋଗର ଅର୍ଥ, ଯୋଗ କରିବାର ପ୍ରକୃତ ପ୍ରଣାଳୀ, ଯୋଗର ଉପକାରିତା ତଥା ଦୈନନ୍ଦିନ ଜୀବନରେ ଖାଦ୍ୟଶୈଳୀ ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏ ଅବସରରେ ଆଇୱାର ନିର୍ଦ୍ଦେଶିକା ଅନୁସୟା ମିଶ୍ର, ଉପସଭାପତି ତୃପ୍ତିମୟୀ ଦେବୀ, ସମ୍ପାଦକ ପ୍ରଭାସ ଚନ୍ଦ୍ର ପାଢ଼ୀ, କୋଷାଧ୍ୟକ୍ଷ ତୈବ ଅନସାରୀ, ସଦସ୍ୟ ନିବେଦିତା ସାହୁ, ନମିତା ରଥ, ଆଇନ ପରାମର୍ଶଦାତା ବସନ୍ତ କୁମାର ରଥ, ଯୋଗ ପ୍ରଶିକ୍ଷିକା ମନସ୍ୱିନୀ ମିଶ୍ର, ଶୋଭାର ନିର୍ଦ୍ଦେଶକ ଉଦୟେନ୍ଦୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ଅନସୂୟା ମିଶ୍ର। ମୁଁ ଆରୋଗ୍ୟମ ୟୋଗା ଆଣ୍ଡ ୱେଲଫେୟାର ଆସୋସିଏସନର ଡାଇରେକ୍ଟର ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଟିମ୍ ମେମ୍ବର ମାନେ। ଆଜି ଆମେ ୟୋଗାର ଗୋଟେ ପ୍ରୋଗ୍ରାମ ଆମର ଚାଲିଥିଲା ସମୟରେ ନ୍ୟୁୟର୍କ, ଆମେରିକା ନ୍ୟୁୟର୍କ ରୋଚେଷ୍ଟର ୟୁନିଭର୍ସିଟିର କିଛି ଷ୍ଟୁଡେଣ୍ଟ ଆମ ୟୋଗା ଇନଷ୍ଟିଚ୍ୟୁସନକୁ ଭିଜିଟ୍ ପାଇଁ ଆସିଥିଲେ ଆଉ ସେମାନେ ଆମ ସାଙ୍ଗରେ ଆମର ସ୍ଥାନୀୟ ନେହେରୁ ପାର୍କରେ ଯୋଗ ଅଭ୍ୟାସ କଲେ ଏବଂ ତାଙ୍କର ଏକ୍ସପିରିଏନ୍ସ ବି ଆମ ସାଙ୍ଗରେ ସେୟାର କଲେ। ଆଉ ସେ ଆମ ସାଙ୍ଗରେ ଯୋଗ ଅଭ୍ୟାସ କରି ତାଙ୍କର ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ସେମାନେ ବହୁତ ଖୁସି ଅନୁଭବ କଲେ। ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ ସ୍ଥାନୀୟ ଆମର ଅଛି ଚାମ୍ବର ଅଫ୍ କମର୍ସ, ଯେଉଁଠିକି ଆମେ ଆମର ବର୍ତ୍ତମାନ ଯୋଗ ଶିଖଉଛୁ ଲୋକମାନଙ୍କୁ ବା ଯୋଗ ସେଣ୍ଟର ଆମର କରିଛୁ, ସେଇଠିକି ବି ଭିଜିଟ୍ ପାଇଁ ଆସିଥିଲେ। ଆଉ ସେଠି ଆମର ଅତିଥି ସତ୍କାରରେ ସେମାନେ ବହୁତ ଖୁସି ହେଲେ। ଆଉ ଆଗକୁ ଯଦି କେବେ ବି ସେ ଆସନ୍ତି ଆମ ଓଡ଼ିଶା ବା ଢେଙ୍କାନାଳରେ, ତାହେଲେ ନିଶ୍ଚୟ ଭାବରେ ଆମର ଅନୁଷ୍ଠାନକୁ ସେ ଆସିବେ, ଏଇ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ ତାଙ୍କର ଅନୁଭବ ବହୁତ ଭଲ ଥିଲା।
ନମସ୍କାର, ମୁଁ ନିବେଦିତା ସାହୁ, ଆରୋଗ୍ୟମ ୱେଲଫେୟାର ୟୋଗା ଆଣ୍ଡ ୱେଲଫେୟାର ଆସୋସିଏସନର ଜଣେ ମେମ୍ବର ହିସାବରେ ମୁଁ କାମ କରୁଛି। କିନ୍ତୁ ଆଜିର ଯେଉଁ ଭିଜିଟିଂଟା, ମ୍ୟାଡ଼ାମ୍ ଯେଉଁ କହିଲେ କି ଆମର ମାନେ ଯେଉଁ ଭାଇ ଭଉଣୀମାନେ ଆସିଥିଲେ, ସେମାନଙ୍କ ସହିତ ତାଙ୍କ କଥାବାର୍ତ୍ତା ହେଲା ସମୟରେ ଆମକୁ ମଧ୍ୟ ବହୁତ ଭଲ ଲାଗିଥିଲା ଯେ ତାଙ୍କର ଭାବ, ତାଙ୍କ ସହିତ ଭାବ ବିନିମୟ କଲା ସମୟରେ ୟୋଗାକୁ ନେଇକି ତାଙ୍କର ଥଟ୍ କ'ଣ ରହୁଛି, ତାଙ୍କର ଅନୁଭୂତି କ'ଣ ରହୁଛି। ଆଉ ସୋସାଇଟିରେ ଆମର ଯେହେତୁ ଖାଲି ୟୋଗା ବୋଲି ନୁହଁ, ୱେଲଫେୟାର ଆକ୍ଟିଭିଟିଜ୍ ବି ରହୁଛି। ୱେଲଫେୟାର ଆକ୍ଟିଭିଟିଜ୍ରେ ଆମର ଯେଉଁ ରହୁଛି ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଚାଇଲ୍ଡ ୱେଲଫେୟାର, ତ ସେଇ ଜିନିଷଟା ସେମାନେ ଶୁଣିଲା ପରେ ସେମାନେ ଅଧିକ ଖୁସି ହେଲେ। ସେମାନେ ବି ଆଶା କରୁଛନ୍ତି କି ଅନ୍ୟ ସମୟରେ, ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗସାଥି, ତାଙ୍କ ଏରିଆର ଅନ୍ୟମାନଙ୍କୁ ମଧ୍ୟ ନେଇକି ଆସିବେ। ଆମର ଏଭଳି ଗୋଟେ ରହୁଛି ଅବଦାନ ସୋସାଇଟି ପାଇଁ, ସେ ବିଷୟରେ ସେମାନଙ୍କୁ ଅବଗତ କରାଇବେ ଆଉ ତାଙ୍କୁ ମଧ୍ୟ ଫର୍ଦର ଢେଙ୍କାନାଳ ବୁଲିବା ପାଇଁ ନେଇକି ଆସିବେ ଆଉ ଆମ ଆସୋସିଏସନ୍ ସହିତ ଯୋଗାଯୋଗରେ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ରାମେଶ୍ୱରପୁରର ବିଭାସ ପୁହାଣଙ୍କ ନିଜ ଘରେ ସେ ଏକ ନାଗ ସାପ ଦେଖିବାକୁ ପାଇଥିଲେ। ଏହାପରେ ସେ ଭୟଭୀତ ହୋଇଯାଇଥିଲେ। ପରେ ସାପ ଉଦ୍ଧାରକାରୀ ଦଳକୁ ଏ ସମ୍ପର୍କରେ ଖବର ଦେଇଥିଲେ। ସାପ ଉଦ୍ଧାରକାରୀର ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ସହ ସାପ ଅଣ୍ଡା ଦେଖିବାକୁ ପାଇଥିଲେ। ସୂର୍ଯ୍ୟକାନ୍ତ ସେହି ସ୍ଥାନରୁ ସାପ ସହିତ 21ଟି ଅଣ୍ଡାକୁ ଉଦ୍ଧାର କରିଥିଲେ। 21ଟି ଅଣ୍ଡା ମଧ୍ୟରୁ 9ଟି ଅଣ୍ଡାରୁ ସାପ ଛୁଆ ବାହାରି ଯାଇଥିବାର ସୂଚନା ଦେଇଛନ୍ତି ସୂର୍ଯ୍ୟକାନ୍ତ। ଏହିପରି ଘଟଣାକୁ ଆଖି ଆଗରେ ଦେଖି ଭୟଭୀତ ହୋଇଯାଇଛନ୍ତି ରାମେଶ୍ୱରପୁରବାସୀ। ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା ନାଗ ସାପଟିକୁ ବନ ବିଭାଗଙ୍କ ଦ୍ୱାରା ତାର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ଅଣ୍ଡାରୁ ସୁରକ୍ଷିତ ସାପ ବାହାରିବା ପାଇଁ ସୂର୍ଯ୍ୟକାନ୍ତ ଅଣ୍ଡାଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିଥିଲେ।